କ'ଣ କରୁଛ? ଆମର ଗୋଟେ ହୋମ୍ ଥିଏଟର ଆସିଛି, ଆଗକୁ ଦେଖିଲେ ଜାଣିପାରିବେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଗୋଟେ ନୂଆ ସକାଳକୁ ବହୁତ ବହୁତ ସ୍ୱାଗତ। ମୋର ଭାଗ୍ୟଶ୍ରୀ ଲାଇଫ୍ ଷ୍ଟାଇଲ୍ ଅଫିସିଆଲକୁ ବହୁତ ବହୁତ ସ୍ୱାଗତ। Good morning. ଆଜି ତ ମୋର ରୋଷେଇ, ଆଜି ଆମର ଛୋଲେ ଆଉ ରୁଟି। କାଲି ତ ହଜବେଣ୍ଡ ଆସିଥିଲେ। କାଲି ପୁରା ହଜବେଣ୍ଡ ଆସିକି ପହଞ୍ଚିଲେ ରାତିରେ। ତେଣୁ ସେ ପୁରା 3 ମାସ ପରେ ଆସିଥିଲେ, 3 ମାସ ତଳେ ଆସିଥିଲେ। 3 ମାସ ପରେ ତାଙ୍କ ସହିତ ଦେଖା ସାକ୍ଷାତ। ଆଉ କ'ଣ କହିବି, ସକାଳୁ ତ ରୋଷେଇରୁ ପୁରା ବ୍ୟସ୍ତ। ଆଉ ଚାଲନ୍ତୁ ଦେଖୁଛି ଆଜି ମୁଁ କ'ଣ ରୋଷେଇବାସ କରୁଛି ଦିନ ଯାକ କ'ଣ। ଟିକେ ଟିକେ ଭିଡ଼ିଓ ଦେଖିବା। ଏତେ ଭିଡ଼ିଓ ବୋଧେ କରିପାରିବିନି, ଦେଖିବା କେତେ କ'ଣ କରୁଛି। ଚାଲନ୍ତୁ। ଏଠି ହଜବେଣ୍ଡ ସାଲାଡ଼ ବନାଉଛନ୍ତି। ସିଏ ସାଲାଡ଼ ହେଲେ ସିଏ ବନାନ୍ତି ଘରେ, ସିଏ ବି ବନାନ୍ତି, ବହୁତ ଟେଷ୍ଟି ବନାନ୍ତି। ସିଏ ସାଲାଡ଼ ବନାଉଛନ୍ତି। ସିଏ ଆକ୍ଚୁଆଲି ଜାଣିନାହାନ୍ତି ମୁଁ ଭିଡ଼ିଓ କରୁଛି। ମୁଁ ଲୁଚି ଲୁଚି ତାଙ୍କ ଭିଡ଼ିଓ କରିଦେଇଛି।
A few moments later.
Double ଖାଇବନି ଥରେ।
କ'ଣ କରୁଛ? ଚାଲିଲି ଝିଅକୁ ଆଣିବା ପାଇଁ। ହଜବେଣ୍ଡ ଗୋଟେ କ'ଣ ଗୋଟେ ଅର୍ଡ଼ର କରିଛନ୍ତି, ଆସିଛି ପାର୍ସଲ। ଚାଲନ୍ତୁ ଦେଖିବା କ'ଣ ଗୋଟେ। ଘରକୁ ଆସୁ ଆସୁ ଗୋଟେ କ'ଣ ଅର୍ଡ଼ର କରିଦେଇଛନ୍ତି। ଚାଲନ୍ତୁ ଦେଖିବା ଆଜି କ'ଣ ପାର୍ସଲ କ'ଣ ଆସିଛି।
ଏଟା ହୋମ୍ ଥିଏଟରଟା।
ଓହୋ।
ପୁରା ପ୍ଲାଏ ଟାଇପ୍ର।
ସବୁ କାଠ ଦେଇଛନ୍ତି।
ଫାଇବର କାଠ ଦେଖାଉଛି।
ହଁ।
ଫାଇବର କାଠ ତ ଏଇଟା ଦେଖାଉଛି।
କାଠ ତଳଟା ବେସ୍ଟା ବୋଧେ କାଠ ହେଇବ।
ଫାଇବର।
ଆଜି ସକାଳଠୁ ଠିକ୍ସେ କଥା ହେଇନି, ସକାଳୁ କାମରେ ବ୍ୟସ୍ତ। ତାଙ୍କୁ ଆଜି ଲୁଚେଇ ଲୁଚେଇ ଟିକେ ଟିକେ ତାଙ୍କ ଭିଡ଼ିଓ ଟିକେ ସୁଟ୍ କରିଦେଇଛି। ସେ ତ ବିଲକୁଲ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଚାହୁଁନାହାନ୍ତି, ଲାଜ କରୁଛନ୍ତି। ମାରେ ବାବା ନା ଲାଜ କରୁଛନ୍ତି କ୍ୟାମେରାରେ ଆସିବାକୁ। ତାଙ୍କୁ ତ ଲାଜ ଲାଗୁଛି କ୍ୟାମେରା ସାମ୍ନାକୁ ଆସିବା ପାଇଁ, ତେଣୁ ଟିକେ ଟିକେ ଲୁଚେଇ ଲୁଚେଇ ତାଙ୍କୁ ସୁଟ୍ କରିଦେଇଛି। ଏବେ ଇଏ ରେଡ଼ି ହେଇଗଲାଣି, ଟ୍ୟୁସନ୍ ଯିବ। ନାଇଁ, ସେ ଏବେ ରେଡ଼ି ହେଇଗଲାଣି, ଟ୍ୟୁସନ୍ ଯିବ। ଏବେ ତାକୁ ଯିବି ଏଇଖିଣା ଛାଡ଼ିବା ପାଇଁ, ତା ବାବା ଯିବେ ଆଣିବା ପାଇଁ। ବାବା ଆସିଛନ୍ତି, ତୁମେ ଖୁସି? ସିଏ ଏଇଖିଣା ଖାଲି ପଚାରୁଛି, କୁଆଡ଼େ ପ୍ଲାନିଂ କର ବୁଲିବାକୁ ଯିବା, କୁଆଡ଼େ ପ୍ଲାନିଂ କର ବୁଲିବାକୁ ଯିବା। ତାର ଦେଖିଦେଲା ମାନେ ଖାଲି ଚାଲିଲା ତାର, ପ୍ଲାନିଂ କର କୁଆଡ଼େ ଯିବା। କୁଆଡ଼େ, ମହାରାଷ୍ଟ୍ର?
ନା।
ମୁଁ ଯିବି ପୁରୀ।
ମୁଁ ଯିବି ପୁରୀ ମୋ କାଳିଆକୁ ଦେଖିବାକୁ।
ଡେଲି ତ ଯାଉଛି ସେଇ ଜାଗାକୁ ପୁରୀକୁ, କେତେଥର 100 ରହିବ?
100 ଥର ହେଲେ ଯିବି।
ରହିଯାଉ।
ଏଥର ତ ଭାବୁଛି ସନ୍ନ୍ୟାସୀ ନେଇକି ସେଇଠି ରହିଯିବି, ଆଉ ଆସିବି ସେଇଠି ରହିବି, ତା କାଳିଆ ଅଭଡ଼ା ଖାଇବି ସେଇଠି, ଆଉ ଆସିବିନି। ହେ, କାଇଁ ଗୋଟେ ଏମିତି ହେଉଛୁ?
ଏକ ଲାଗୁଛି ବା।
ସେ ଆଜି ପୁରା ଘଣ୍ଟା ଫଣ୍ଟା ପିନ୍ଧିକି ପୁରା ରେଡ଼ି ଟ୍ୟୁସନ୍ ଯିବାକୁ।
ମୋ ପାଖରେ ନଦା।
ଆଚ୍ଛା ହଉ, ଯାଇକି ରାସ୍ତାରେ କଥା ହେଉଛି।
ଥାପ ଥାପ ଥାପ।
ବାଏ। ବାଏ। ଏଠି ହଜବେଣ୍ଡ ମକା ଆଣିଥିଲା ଆଜି ସକାଳେ, ତେଣୁ ମୁଁ କହିଲେ ମକା ସୁଇଟ୍ କର୍ଣ୍ଣ ଆଜି ସିଝା ଖାଇବା। ତେଣୁ ସୁଇଟ୍ କର୍ଣ୍ଣ ସିଝଉଛି ଆଜି। ସୁଇଟ୍ କର୍ଣ୍ଣ, ଝିଅ ତ ଟ୍ୟୁସନ୍ରୁ ଆସିନି, ସିଏ ଆସିବା ଲେଟ୍ ହେବ। ତେଣୁ ସୁଇଟ୍ କର୍ଣ୍ଣ ସିଝେଇକି ଆମେ ଖାଇବୁ, ଝିଅ ପାଇଁ ରଖିବୁ, ଝିଅ ଆସିଲେ ଖାଇବ। ତେଣୁ ସୁଇଟ୍ କର୍ଣ୍ଣ ସିଝା ଚାଲିଛି। ସୁଇଟ୍ କର୍ଣ୍ଣଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ନାଇଁ? ଗରମା ଗରମ ଲେମ୍ବୁ ଫେମ୍ବୁ, ଲେମ୍ବୁ ଲୁଣ ଲଗେଇ ଖାଇଲେ ବହୁତ ଟେଷ୍ଟି ଲାଗେ ସୁଇଟ୍ କର୍ଣ୍ଣଟା, ଆଉ ବହୁତ ହେଲ୍ଦି ବି ନା ଏଇଟା। ଜଙ୍କ ଫୁଡ଼୍ ଖାଇବା ଅପେକ୍ଷା ସୁଇଟ୍ କର୍ଣ୍ଣ ତ ତାଠୁ ଢେର ଭଲ ଇଭିନିଂରେ। ସୁଇଟ୍ କର୍ଣ୍ଣ ସିଝା ବସେଇଦେଲି। ମୋ ଗ୍ୟାସ୍ଟା ଏବେ ଚା କରିଥିଲି, ଟିକେ ପଡ଼ିଛି, ସରି, କିଛି ମାଇଣ୍ଡ କରିବେନି। ଏବେ ସୁଇଟ୍ କର୍ଣ୍ଣ ସିଝା ବସେଇଛି। ଏବେ ତ ଆସିକି ସନ୍ଧ୍ୟା ହେଇଗଲାଣି। ସେତେବେଳେ ଝିଅକୁ ଟ୍ୟୁସନ୍ ଛାଡ଼ିକି ଆସିଯାଇଥିଲି। ସନ୍ଧ୍ୟା ହେଇଗଲାଣି, ମକା ଫକା ଟିକେ ସିଝେଇକି ଖାଇଲୁ। ଆଉ ଝିଅ ପର୍ଯ୍ୟନ୍ତ ଟ୍ୟୁସନ୍ରୁ ଆସିନି, ତା ବାବା ଯାଇଛନ୍ତି ଆଣିବା ପାଇଁ। ଏବେ ମୋର କିଛି କାମରୁ ଛୁଟି, କାରଣ ସିଏ ଆସିଗଲାଣି ତ ସିଏ ସବୁ ଘର କାମ, ପ୍ରାୟତଃ ବାହାର କାମ ଗୁଡ଼ା ସିଏ କରିଦିଅନ୍ତି, ମୋତେ ଏତେ କରିବା ପାଇଁ ପଡ଼େନି। ଏବେ ମୁଁ ଆସିଲି ପରିବା କାଟିବା ପାଇଁ। ପରିବା କାଟିବା, ଦେଖିବା କ'ଣ କରିବା ଆଜି। ଆଉ ଆପଣମାନଙ୍କର କ'ଣ କେମିତି ଶୀତ ତ ଆପଣଙ୍କ ଆଡ଼େ କେମିତି କ'ଣ ପଡ଼ିଛି କହିବେ। ଶୀତ ତ ଲାଗୁନଥିଲା, କିନ୍ତୁ ଏବେ ଟିକେ ଟିକେ ଶୀତ ଟିକେ ଟିକେ ପୁଣି ଲାଗିଲାଣି। ହଉ, ମୁଁ ଟିକେ ରୋଷେଇବାସ ସାରିଦିଏ, ସାରି ଦେଇକି କଥା ହେଉଛି। ଆଉ ଏତେ ଆଜି ଦିନ ଯାକ ଏତେ କିଛି ମୁଁ ଭିଡ଼ିଓ କିଛି କରିନି। ଭିଡ଼ିଓ ମୁଁ ଆଜି ଏତେ ଦିନରେ କିଛି କରିନି, କାରଣ କାମ ଟିକେ ଅଧିକା ଥିଲା, ସେଥିପାଇଁ ଟିକେ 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 କରିକି କରିଛି ଆଜି ଭିଡ଼ିଓ। ଆପଣ ଦେଖିକି କହିବେ କେମିତି ଲାଗିଲା। କମେଣ୍ଟ ନିଶ୍ଚିତ ଗୋଟେ ଦିଅନ୍ତୁ। ଦେଲେ, କମେଣ୍ଟ ଦେଲେ, ପଢ଼ିଲେ ବହୁତ ଖୁସି ଲାଗୁଛି। ଆପଣମାନେ ଲାଇକ୍ ବିଲକୁଲ ବି କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ ତ ଗୋଟେ କରିକି ଯାଆନ୍ତୁ। ଲାଇକ୍ ଦେଲେ କ'ଣ କି ଆମେ ଏନକରେଜ୍ ଲାଗେ, ଯାହା ମୋ ଭିଡ଼ିଓଟା ଭଲ ଲାଗୁଛି କିମ୍ବା ସମସ୍ତେ ଦେଖୁଛନ୍ତି। ଆପଣ ଟିକେ ଏତିକି ଲାଇକ୍ ଟିକେ କରନ୍ତୁ। ଯାହା ହଉ, ମୋ ରୋଷେଇ ପରିବାପତ୍ର କାଟେ, ରୋଷେଇ କରେ। ରୋଷେଇ କରିକି ଝିଅ ଆସିଲେ ଆପଣମାନଙ୍କୁ ଦେଖାଉଛି।
ନେଇକି ଆସିବ।
ଏବେ ମୋର ରୋଷେଇ ଚାଲିଛି ବନ୍ଧାକୋବି। ବନ୍ଧାକୋବି ଏପଟେ ବସିଛି, ସେପଟେ ଆଜି ସିମେଇ କ୍ଷୀରି କରିବା ପାଇଁ ଇଚ୍ଛା ହେଲା। ତ ଆଜି ରାତିରେ ସିମେଇ କ୍ଷୀରି, ବନ୍ଧାକୋବି ତରକାରୀ, ବନ୍ଧାକୋବି କଷା, ରୁଟି, ସିମେଇ କ୍ଷୀରି ଆଜି ରାତିରେ ଆଜିର ଡିନର୍। ତେଣୁ ଏପଟେ ରୁଟି ବି ମୋର ସେକା ଚାଲିଛି, ଡବଲ୍ ଡବଲ୍ ସବୁ ଯାକ କାମ ଚାଲିଛି। ହଜବେଣ୍ଡ ଆସିଲେ ତାଙ୍କ ପାଇଁ ଟିକେ କ'ଣ ଟିକେ ଭଲ ମନ୍ଦ କରିକି ଦେବା ପାଇଁ ମୋର ସବୁବେଳେ ଇଚ୍ଛା ହୁଏ। ହଁ, ମୁଁ ରୁଟିଟା କରିସାରେ, ଆପଣମାନଙ୍କ ସହିତ କଥା ହେଉଛି, ନହେଲେ ମୋର ଏପଟେ ପୋଡ଼ିଯିବ। ଏପଟେ ତ ମୋର ବନ୍ଧାକୋବି ଟିକେ ତେଲ ଦେଇକିନା ମୁଁ ତାକୁ ଟିକେ ସିଝେଇଲା ଭଳିଆ ମୁଁ କରିଦେଇଥିଲି। ପାଣି ଦିଏନି, ଘୋଡ଼େଇ ଦେଲେ ସିଝିଯାଏ ଟିକେ 10-15 ମିନିଟ୍। ତାପରେ ମୁଁ ମସଲା ଫସଲା କଷିକି ଏଠି ମୁଁ ପୁରା ତାକୁ ଝୋଳ ରଖେନି, ପୁରା କଷିଲା ଭଳିଆ କରିଦିଏ ଧନିଆ ପତ୍ର ବଗେରା ପକେଇକିନା। ବନ୍ଧାକୋବିକୁ ମୁଁ ଶୁଖା ଶୁଖା ହିଁ କଲେ ବହୁତ ଟେଷ୍ଟି ଲାଗେ। ତ ତରକାରୀ ଫରକାରୀ ତ କିଏ କରୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ବିଲକୁଲ ତରକାରୀ କରେନି। ମୋର ପୁରା ଝୋଳ ମରିଗଲେ ମୁଁ ପୁରା ଶୁଖା ଶୁଖା ହିଁ କରେ। ରୁଟି ହଉ କି ଭାତ ହଉ, ସବୁଥିରେ ଇଏ ଭଲ ଲାଗେ। ହଉ, ମୋର ଏବେ ରୋଷେଇବାସ ସବୁ ସରିଲା। ମୁଁ ପୁରା କଳା ଦେଖାଗଲାଣି। ମୋର ଏବେ ରୋଷେଇବାସ ସବୁ ସରିଲା, ଯାଉଛି ଖାଇବା ପିଇବା ବାଢ଼ିବି। ଆଜି ବହୁତ ଟିକେ ଟିକେ ଭିଡ଼ିଓ କରିଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ହଉ, ମୁଁ ଆଜି ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ଗୋଟେ କମେଣ୍ଟ ଦେବେ। ଆଉ ଯେଉଁମାନେ ସବୁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବୁ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। Thank you. Jay Jagannath.